ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦଉଛୁ ନା କ'ଣ, ସେଇଭଳିଆ କଥା କହୁଛ ଭାଇ। ଯେତିକି ଲିମିଟ୍ ବି ତମେ ଦେଖିବାକୁ ଆସୁଛ ଦେଖ, ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମ୍ୟାଡ଼ାମ, କିନ୍ତୁ ସେ
ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁଦେଖାଇବି, ମୋର ଅଛି। ସାହୁ ଭାଉଜ ହେଉଛି ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ତା ପୂର୍ବରୁ ଆଜ୍ଞା ଏଗ୍ରିମେଣ୍ଟ କରିକି ଯାଇଥିବୁ, ଏକ୍ସାଇଟମେଣ୍ଟ କେଉଁଠୁ ଆସିବ? ନାଇଁ ଆଜ୍ଞା, ଟ୍ୟାଲେଣ୍ଟ ଅଛି।
ଯଦି ଚଢ଼ିଲା ପରେ ପୁଣି କହିବେ ଯେ ଏକ୍ସାଇଟମେଣ୍ଟରେ ଯଦି କିଛି ହେଇଗଲା?
ନାଇଁ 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 ନାଇଁ, ମୁଁ ଦେଖା କରିବି ନାହିଁ। ସିଏ ଯେଉଁ ମିଷ୍ଟେକ୍ କରିଛନ୍ତି ଆମ ନାଁରେ କହିକି।
ତ ଏଇ କଥାକୁ ନେଇକି ବାବୁ ସିଂଙ୍କୁ ଆପଣମାନେ ଦେଖା କରିବେ ନା ନାଇଁ ସେମିତି କିଛି?
ତାପର ଜିନିଷ ଆମେ ତାପର ଷ୍ଟେପ୍ଟା ନେବୁ। ସିଏ ଯଦି ଠେଙ୍ଗା ରେଡ଼ି କରୁଛି, ବଡ଼ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ।
ଜନ୍ମ ପାଇଁ ସରକାର କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ୍ ଅଛନ୍ତି। ଆମେ ବାଉଁଶ ରେଡ଼ି କରିବୁ।
ଆଚ୍ଛା, ଆଇଟମ୍ ଡ୍ୟାନ୍ସର ମାନଙ୍କ ଦଳର ବିଧାୟକ।
ହଁ, ସିଏ ଠିକ୍। ନାଇଁ ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଆମେ ଆମ ଜାଗାରେ ଠିକ୍। ଠେଙ୍ଗା ମାଡ଼ କାହିଁକି ଦରକାର ହବ?
ସରକାର
ଭଗବାନ ଆମର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଥିବେ ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମୋତେ ଆସି କହିବ। ତ ଲୋକ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ଼ ବଡ଼ ମନ୍ଦିର ବି ଆପଣ ଦେଖି ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁନି। ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଲୋକମାନଙ୍କୁ ସେ ଯଦି ଡୁଆଲ ମିନିଂସ୍ କହୁନି, ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂ ଯାତ୍ରା ଯେଉଁ ହେଉଛି, ଆମର ଗୋଟେ କମେଡ଼ିଆନ ଆର୍ଟିଷ୍ଟ ଯଦି ହସଉଛି।
ଖୁଲମ ଖୁଲା ଅଶ୍ଳୀଳ କେତେ ଯୁକ୍ତିଯୁକ୍ତ?
ନାଇଁ ନାଇଁ, ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାଇନ୍ସ ବିନା କମେଡ଼ି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ। ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ଏଠି ବି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ। କଣ ଯେତିକି ବଡ଼ ବଡ଼ ପାର୍ଟି ଅଛି, ଯେଉଁମାନେ ଆମର ଯେଉଁ ଆଇଟମ୍ ଗାର୍ଲ ଅଛନ୍ତି, ବଡ଼ ବଡ଼ ପାର୍ଟିରେ ହଉ କି ଟିପଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଟମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ କ'ଣ କେଉଁଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି।
ଉପଭୋଗ କରୁଛନ୍ତି।
ହଁ, ଆମେ ଯାଉଛୁ ତାଙ୍କୁ। ହୁଁ ହୁଁ ହଁ, ଆପଣ ଯେଉଁ ବାବୁ ସିଂଙ୍କ ନାଁ ହେଲା ସେଠୁ
ଆଇଟମ୍ ଡ୍ୟାନ୍ସ କହିଲେ ଆମେ ଆଗରୁ ଦେଖୁଥିଲୁ ଗୋଟେ ଆଇଟମ୍ ଗୀତ ଥିବ।
ଏତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ୍ କରିଛନ୍ତି। ଆଉ କହିଲେ ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ୍ ସଙ୍ଗ ଅଛି। ସେ କେତେ ସିନେମାରେ ବି ଆଇଟମ୍ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର। ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି।
ଯେଉଁଥିରେ କି ଆମେ ଡ୍ରେସ୍ ଦେଖୁଥିଲୁ, ଏବେ କିଛିଟା ଆଇଟମ୍ ସଙ୍ଗ ଆସୁଛି।
ଆଜ୍ଞା।
ଯେ ଆମେ ଆଗରୁ ଆଇଟମ୍ ବୋଲି ଜାଣୁଥିଲୁ କି ଟିପ୍ ଟିପ୍ ବର୍ଷା ସଙ୍ଗ ହେଇଗଲା କି ଆମେ
ହେଉଛି ପିଜା। ଯୁଗ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି। ପିଲା ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେମାନେ ଖାଉ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କ'ଣ ଆମର ଯେଉଁ ଚୁଡ଼ିଦାର। ତ ଜେନେରେସନ୍କୁ ନେଇକି ପିଲାମାନେ ବି ଛୋଟରୁ ବଡ଼ ହେଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂମାନେ ପିନ୍ଧୁଥିଲେ ଶାଢ଼ୀ।
ତାହେଲେ ଠେଙ୍ଗାର ଜବାବ ସ୍ତ୍ରୀ ଆଉ
ଆମକୁ ଯିବାର ଅଛି।
ଆଚ୍ଛା, ୟାର
କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ, କାରଣ ମୁଁ ଯେତିକି ଜାଣିଛି ସେ ହଁ ଆମର ଯେଉଁ ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହେବ। ଲୋକଙ୍କୁ ଧରିକି ଭୋକ ଭୋକ ହେଉଛନ୍ତି, ଭୋକ ଭୋକ ହୋଇଥାନ୍ତୁ, ଆମ ପାଇଁ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହେଉଛନ୍ତି। ଚାରି ପାଞ୍ଚଟା ଭାବେ ମେଜରମେଣ୍ଟ ଦିଅନ୍ତୁ ଆମକୁ। ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ। ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି, ସିଏ ଯାହା ଡିସିସନ୍ ନେବେ। ଆମକୁ ଗୋଟେ ଅଛନ୍ତି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ, ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି
ତ ଆପଣ କ'ଣ ମାନେ ମହୁମାଛି ଲାଗିକି ଅଛନ୍ତି?
ନାଇଁ, ମୋର ନୁହଁ। ହଁ।
ରସଗୋଲା ଡୁପ୍ଲିକେଟ୍ ବୋଲି ଜଣେ ଆଜି
ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ, ମତେ କୁହନି। ଦିଅନ୍ତୁ ଆମକୁ ଚାନ୍ସ, ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ। ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ।